ରାଜ୍ୟରେ କରୋନା ନେଲା ଆଉ ୬ ଜୀବନ। ଆଉ 24 ଘଣ୍ଟା ଭିତରେ ମହାମାରୀରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ୍ କୋରୋନା ମୃତ୍ୟୁ ସଂଖ୍ୟା ୧୧୪କୁ ପହଞ୍ଚିଛି। ଗତ 24 ଘଣ୍ଟାରେ ପ୍ରାଣ ହରାଇଥିବା ୬ ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ଅଛନ୍ତି ୫ ଜଣ। ଏଥିସହ ଗଞ୍ଜାମରେ ମୋଟ୍ କରୋନା ମୃତ୍ୟୁ ସଂଖ୍ୟା ୬୭କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ମୋଟ୍ ମୃତ୍ୟୁ ସଂଖ୍ୟା ୧୫ରେ ପହଞ୍ଚିଛି। ଖୋର୍ଦ୍ଧାର ୮୬ ବର୍ଷୀୟ ମହିଳା କରୋନାରେ ମୃତ। ଗଞ୍ଜାମର ୪୧, ୫୭, ୬୩ ଏବଂ ୬୯ ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ୫୧ ବର୍ଷୀୟ ମହିଳା କରୋନାରେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ଗୁରୁତର ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ୨୭ଟି ଜିଲ୍ଲାରୁ ବାହାରିଛନ୍ତି ୧୨୬୪ ଜଣ ନୂଆ ସଂକ୍ରମିତ, ଯାହା ଏଯାଏଁ ଦିନ ଗୋଟିଏ ଦିନରେ ସର୍ବାଧିକ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ୍ କରୋନା ସଂକ୍ରମିତଙ୍କ ସଂଖ୍ୟା ୨୧,୦୯୯ରେ ପହଞ୍ଚିଛି। ୧୨୬୪ ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରୁ ୮୪୭ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ ୪୧୭ ଲୋକାଲ କେସ୍ ରହିଛି। କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ ୫୪୦ ଜଣ ନୂଆ କରୋନା ରୋଗୀ। ତା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲାରୁ ୧୩୭ ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ରାୟଗଡ଼ାରୁ ୮୪, ଗଜପତିରୁ ୭୪ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ ୬୧, ସୁନ୍ଦରଗଡ଼ରୁ ୬୦, କଟକରୁ ୪୭, ଭଦ୍ରକରୁ ୩୦, କନ୍ଧମାଳରୁ ୨୯, କୋରାପୁଟରୁ ୨୭ ପଜିଟିଭ୍ ବାହାରିଛନ୍ତି। କେନ୍ଦୁଝରରୁ ୨୫, ବରଗଡ଼ରୁ ୨୪, ପୁରୀରୁ ୨୨, ସମ୍ବଲପୁରରୁ ୨୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ ୧୭ ପଜିଟିଭ୍, ମୟୂରଭଞ୍ଜରୁ ୧୫ ପଜିଟିଭ୍, ବାଲେଶ୍ୱରରୁ ୯ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ ୮, କଳାହାଣ୍ଡି, ଅନୁଗୁଳରୁ ୭ ଜଣ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ ୬, ଜଗତସିଂହପୁର ଏବଂ ନବରଙ୍ଗପୁରରୁ ୪ ଜଣ, ଝାରସୁଗୁଡ଼ାରୁ ୩ ଜଣ, ବୌଦ୍ଧରୁ ୨ ଜଣ, ବଲାଙ୍ଗୀର ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏଯାଏଁ ଚିହ୍ନଟ ହୋଇଥିବା ମୋଟ ୨୧,୦୯୯ ଜଣ ସଂକ୍ରମିତଙ୍କ ମଧ୍ୟରୁ ୧୩,୭୪୯ ଜଣ ସୁସ୍ଥ ହୋଇଥିବା ବେଳେ ୭,୨୦୫ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଶ୍ରୀଯୁକ୍ତ କୋଟା, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଯୋଉ କରୋନାର ଯୋଉ ଫିଗର ରହିଛି, ଦିନକୁ ଦିନ ଏ ଫିଗର ବଢୁଛି, ଟେଷ୍ଟିଂ ଅଧିକ ରହୁଛି ବୋଲିକା ଫିଗର ଅଧିକ ରହୁଛି କି? କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ ଆପଣ?
ଧନ୍ୟବାଦ। ଆକ୍ଚୁଆଲି ମୁଁ ଦୁଇଟା ପଏଣ୍ଟ କହିବା ଚାହିଁବି। ପ୍ରଥମତଃ ଆମେ ଏହାର ପଜିଟିଭ ଆଙ୍ଗେଲ ଦେଖିବା, ଦ୍ୱିତୀୟତଃ ଆମର ନେଗେଟିଭ ଆଙ୍ଗେଲ ଦେଖିବା। ଆପଣ ଯେମିତି ଅଲରେଡି କହି ରଖିଛନ୍ତି, ଆମର ଅଧିକ ସଂଖ୍ୟାରେ ଟେଷ୍ଟ ମଧ୍ୟ ହେଉଛି। ଆଜି ସକାଳେ ଆମର ଏଇଠି ଗଞ୍ଜାମ କଲେକ୍ଟର ମଧ୍ୟ ଟ୍ୱିଟ୍ କରିଥିଲେ ଆମର ଏହି ରେଜଲ୍ଟ ଆସିବା ପୂର୍ବରୁ ବି ଯେ ଆସନ୍ତା 3-4 ଦିନ ଯେ ଆମେ ଟିକେ ସଂଖ୍ୟା ଅଧିକ ମାତ୍ରାରେ ଦେଖିବା, କାରଣ ଆମର ଡୋର ଟୁ ଡୋର ସର୍ଭେ ହୋଇ ଆକ୍ଟିଭ କେସ୍ ଫାଇଣ୍ଡିଂ ମଧ୍ୟ ଚାଲିଛି। ତେଣୁ ଗୋଟେ ପଜିଟିଭ ନ୍ୟୁଜ୍ ହେଉଛି ନିଶ୍ଚୟ ନମ୍ବର ଅଫ ଟେଷ୍ଟିଂ ବଢିଛି। ଦ୍ୱିତୀୟ ହେଉଛି ଆମର ଯୋଉ ପ୍ରଶାସନ ହଉ, ସମସ୍ତଙ୍କର ବାରମ୍ବାର ଚେଷ୍ଟା ରହିଛି ଯେ ଲୋକମାନଙ୍କ ମଧ୍ୟରେ ଯୋଉ ଗୋଟେ ଭ୍ରାନ୍ତ ଧାରଣା ରହିଛି, ଯାହା ଷ୍ଟିଗ୍ମା ଗୋଟେ ରହିଛି, ସେଇଟା ବି ବୋଧେ କିଛି ମାତ୍ରାରେ ଦୂରେଇ ଯାଇଛି, ଯାହାକୁ ନେଇ ଲୋକେ ବହୁତ ମାତ୍ରାରେ ଆଗତ ରହି ଆସୁଛନ୍ତି, ଟେଷ୍ଟିଂ ମଧ୍ୟ କରୁଛନ୍ତି। ତୃତୀୟ ଗୋଟେ ପଜିଟିଭ ପଏଣ୍ଟ କହିବି, ଷ୍ଟିଲ୍ ମୁଁ ମୋ ପର୍ସନାଲ ପରସେପସନ ହଉଛି ଆମର ଡେଥ୍ ରେଟ୍ଟା ସେତେ ସିଗ୍ନିଫିକାଣ୍ଟଲି ବଢି ନାହିଁ, ଆମେ ସେତିକି ହିଁ ମେଣ୍ଟେନ କରି ଆସୁଛେ। ଓଡ଼ିଶାରେ କହିପାରିବେ ଆପଣ 0.5 to 1%, ଅବଶ୍ୟ ଗଞ୍ଜାମ ଆରାଉଣ୍ଡ 1% ରହୁଛି। ନେଗେଟିଭ ପଏଣ୍ଟ କହିଲା ମାନେ ମୁଁ ଭାବିବି ଯେ ଆଟଲିଷ୍ଟ ଆମର ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ କଥା ଯୋଉ ଆମେ ବାରମ୍ବାର ଆଲୋଚନା କରୁଛେ, ଯଦିଓ ସରକାରୀ ସ୍ତରରେ ମନା କରାଯାଉଛି, ଆଟଲିଷ୍ଟ ଆମେ ଏତିକି କହିପାରିବା ଯେ ପ୍ରୋବାବଲି ଯୋଉ ହଟସ୍ପଟ ଏରିଆରେ କମ୍ୟୁନିଟି ଟ୍ରାନ୍ସମିଶନ କୋଉଠି ନା କୋଉଠି ରହୁଛି, ଯୋଉଠି ଲୋକଙ୍କର ପ୍ରୋବାବଲି ସଚେତନତା ଏବଂ ଶୃଙ୍ଖଳାର ଅଭାବ ରହୁଛି ଏବଂ ଲୋକଙ୍କ ଡିମାଣ୍ଡ ମଧ୍ୟ ରହୁଛି ଯେ ଆମର ଏଇଠି ଲୋକେ ବହୁତ ମାନେ ରୁଲ ମାନୁନାହାନ୍ତି ଏବଂ ପୋଲିସ ପଠାଯାଉ। କିନ୍ତୁ ଯେପର୍ଯ୍ୟନ୍ତ ଏଇଟା ଗୋଟେ ଏଡେ ବଡ ଭୟଙ୍କର ପରିସ୍ଥିତି, ମାନେ ଏଡେ ବଡ ପରିସ୍ଥିତି ଯୋଉଥିରେ କି ଆମେ ନିଜେ ଯଦି ସଜାଗ ନ ରହିବା, ଏମିତି କୌଣସି ବି ଫୋର୍ସ ନାହିଁ ଯୋଉଟା କି ଆମକୁ ଆସି A to Z ସବୁ ଯାକ ମେଣ୍ଟେନ କରିପାରିବେ। ଆଉ ଗୋଟେ ଜିନିଷ ବି ମୁଁ ଭାବୁଥିଲି, କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲରେ ଆମେ ଦେଖିଥିଲୁ ଯେ ଆମର ଯୋଉ ଏମ୍ସ ଆଉ ଆଇଆଇଟିର ଯୋଉ ଯୁଗ୍ମ ଗୋଟେ ଯୋଉ ଟେଷ୍ଟିଂ ଯୋଉ ଗୋଟେ ରିଜଲ୍ଟ ଆସିଥିଲା, ଯୋଉ ରିସର୍ଚ୍ଚର, ଯେ ଆଗାମୀ ଦିନରେ ଯୋଉ ବର୍ଷା ଆଉ ଶୀତ ଋତୁରେ ଯଦି ଆର୍ଦ୍ରତା ଏବଂ ମାନେ ପରିବେଶର ତାପମାତ୍ରା କମିଗଲେ ବି ପ୍ରୋବାବଲି ଏହାର ସମ୍ଭାବନା ବଢିଯିବ। ତେଣୁ ପ୍ରୋବାବଲି ଏଇଟା ଆମକୁ ଯୋଉ ନମ୍ବର ଆମେ ଡରିବା ଉଚିତ ନୁହେଁ, କିନ୍ତୁ ଏଇଟା ଆମକୁ ଆହ୍ୱାନ ଦଉଛି ଆମେ ଆହୁରି ସଚେତନ ରହିବା ଦରକାର, କାରଣ ଆଗାମୀ ଦିନରେ ପ୍ରୋବାବଲି
ଶ୍ରୀଯୁକ୍ତ କୋଟା, ଆଗକୁ ମଧ୍ୟ ବର୍ତ୍ତମାନ ପ୍ଲାଜମା ଥେରାପି ବି ବର୍ତ୍ତମାନ କରାଯାଉଛି, ଚିକିତ୍ସା କରିବା ଦିଗରେ କୋଭିଡ ହସ୍ପିଟାଲର ଶଯ୍ୟାକୁ ବଢ଼ାଯାଉଛି, କୋଭିଡ ହସ୍ପିଟାଲ ଦିଗରେ କୋଭିଡ ଗାଇଡଲାଇନକୁ କିଭଳି ପାଳନ କରାଯିବ ସେ ନେଇକି ମଧ୍ୟ ନୂଆ ନୂଆ ଗାଇଡଲାଇନ ଅଣାଯାଉଛି। ଯାହା ଆପଣ କହିଲେ କି କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ କ୍ଷେତ୍ରରେ ଯଦି ଆଜି ଲୋକାଲ କେସ୍ ମଧ୍ୟ 417 ବାହାରିଛି, ଲୋକାଲ କେସ୍ ମଧ୍ୟ ବଢୁଛି, ତ ଏଇଟା କ'ଣ ସୂଚାଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ଏମିତି ଆମେ ପଦକ୍ଷେପ ନେବା ଯାହାକି ଟିକେ କଣ୍ଟ୍ରୋଲ କରିପାରିବା କରୋନା ସ୍ଥିତିକୁ?
ଗୋଟେ ଯେମିତି ଆପଣ ଠିକ ଭାବେ କହି ରଖିଲେ, ଲୋକାଲ କଣ୍ଟାକ୍ଟ କେସ୍ ବଢି ଯାଉଛି, ମାନେ ତାହା ଗୋଟେ ଇନଡାଇରେକ୍ଟ ଇଣ୍ଡିକେଟର ଯେ ଆମର ପ୍ରୋବାବଲି କମ୍ୟୁନିଟି ଟ୍ରାନ୍ସମିଶନ ମାଡି ଆସୁଛି। ତେଣୁ ଆମର ଯଦି ଏଇଟା ଗୋଟେ ବାରମ୍ବାର କହି ରଖୁଛି, ଯଦି ଜନସାଧାରଣ ନିଜେ ଯଦି ସଚେତନ ନ ରହିବେ, ଶୃଙ୍ଖଳାରେ ନିଜ ଜୀବନ ଯାପନ ନ କରିବେ, ତାହେଲେ ଏହାକୁ କେବେ ବି ରୋକି ହେବ ନାହିଁ। କାରଣ କୋଭିଡ ହସ୍ପିଟାଲ ହଉ, କୋଭିଡ କେୟାର ସେଣ୍ଟର ହଉ, ସବୁଥିରେ ଗୋଟେ ମ୍ୟାକ୍ସିମମ୍ ଲିମିଟ ରହିଛି। ଯଦି ସେଇଟା ବି ଯଦି ବର୍ଡନ ଓଭର ବର୍ଡନ ହେଇଗଲା, ତାହେଲେ ଆମକୁ ଆହୁରି ଅସୁବିଧା ମଧ୍ୟ ଫେସ୍ କରିବାକୁ ପଡିବ। ତେଣୁ ଆପଣ ଜରିଆରେ ଆଉ ଗୋଟେ ମୁଁ ମାନେ ସରକାରଙ୍କୁ ରିକ୍ୱେଷ୍ଟ ବି କରିବାକୁ ଚାହୁଁଛି, ପ୍ରୋବାବଲି ଆମର ସେରୋ ସର୍ଭେଲାନ୍ସ ଯୋଉଟା ଆମର ହେବାର ଥିଲା, ବର୍ତ୍ତମାନ ଭୁବନେଶ୍ୱର, କଟକ, ପୁରୀରେ ହେଇଛି, ଗଞ୍ଜାମ ମଧ୍ୟ ମାନେ ରିଏଲି ରିକ୍ୱାୟାର୍ସ ଇଟ୍। ତେଣୁ ରିକ୍ୱେଷ୍ଟ ବି ରହିବ, ଏଇଟା ଗୋଟେ ସେରୋ ସର୍ଭେଲାନ୍ସ କରାଗଲେ ଆମେ ଜାଣିପାରିବା ଯେ କେତେ ଦୂରରେ କମ୍ୟୁନିଟିରେ ଟ୍ରାନ୍ସମିଟ୍ ହେଇଛି ଏବଂ କେତେ ମାତ୍ରାରେ ଆହୁରି କଣ ଆମକୁ ଆଗ୍ରେସିଭ ଷ୍ଟେପ ନେବାକୁ ପଡିବ, ସେଇଟା ମଧ୍ୟ କିଛି ଆମକୁ ସୂଚେଇବ। କିନ୍ତୁ ଯାହା ବି କୁହନ୍ତୁ ନା କାହିଁକି, ଯେତେ ବି ଚେଷ୍ଟା ରହୁ, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତ ବଢେଇବାରେ ସରକାର ସଦାସର୍ବଦା ତତ୍ପର ରହି ଆସିଛନ୍ତି, ଆମେ ଦେଖି ଆସୁଛେ। ଆହୁରି ଇଣ୍ଟେନ୍ସିଭିଷ୍ଟ ଦରକାର, ଆହୁରି ଆମର ଭେଣ୍ଟିଲେଟର ତ ସଂଖ୍ୟା ରହିଛି, ଟ୍ରେଣ୍ଡ ପର୍ସନାଲ ଦରକାର, ଅକ୍ସିଜେନ ସପ୍ଲାଏ ମଧ୍ୟ ନିଶ୍ଚୟ ରୂପେ ଆମର ଯଥେଷ୍ଟ ପରିମାଣରେ ଗଚ୍ଛିତ ରହିଛି। କିନ୍ତୁ ସର୍ବଶେଷରେ again ball is in our court, public court.
Okay, sero surveillance ଉପରେ ଟିକେ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ଯେହେତୁ ଟେଷ୍ଟିଂ ବଢୁଛି ସେ ଅନୁସାରେ ପଜିଟିଭ ସଂଖ୍ୟା ବି ବଢୁଛି, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ଗୋଷ୍ଠୀ ସଂକ୍ରମଣର ଗୋଟେ ଚିନ୍ତା ରହୁଛି ବର୍ତ୍ତମାନ ସ୍ଥିତିରେ। ଧନ୍ୟବାଦ, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ସୁନୀଲ କୋଟା, ସବିଶେଷ ଆମ ସହିତ ଏନେଇକି ଆଲୋଚନା କରୁଥିଲେ। ବର୍ତ୍ତମାନ ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। କରୋନାର ଭୟଙ୍କର ରୂପ ଆଉ କରୋନା ସଂକ୍ରମଣ ପୁଣି ଦେଶରେ ରେକର୍ଡ ଭାଙ୍ଗିଛି। ଆଉ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 45,720 ଜଣ ନୂଆ ସଂକ୍ରମିତ, ଯାହା ଏଯାଏଁ ଗୋଟିଏ ଦିନରେ ସର୍ବାଧିକ ରହିଛି। ଏଥିସହ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 12,38,635ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ 1129 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ ମୋଟ୍ କୋରୋନା ମୃତ୍ୟୁ ସଂଖ୍ୟା 29,861ରେ ପହଞ୍ଚିଛି। ଦେଶରେ 7,82,607 ଜଣ ସୁସ୍ଥ ହୋଇଥିବା ବେଳେ 4,26,167 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର, ଗୁଜରାଟରେ ରହିଛି କରୋନା ସ୍ଥିତି ସଙ୍ଗୀନ। ରାଜ୍ୟରେ 12,556 ଜଣଙ୍କର ଜୀବନ ଗଲାଣି। ଦିଲ୍ଲୀରେ 3719 ଏବଂ ତାମିଲନାଡୁରେ 3144 ଏବଂ ଗୁଜରାଟରେ 2224 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି ମଧ୍ୟପ୍ରଦେଶରେ 770 ଏବଂ ରାଜସ୍ଥାନରେ 583 ଜଣଙ୍କର ଜୀବନ ନେଲାଣି କରୋନା।